ସ୍ନାନ ପୂର୍ଣ୍ଣିମାକୁ ନେଇ ଚାଲିଛି ଜୋରସୋରରେ ରଥ ନିର୍ମାଣ। ରଥଖଳା ଯେମିତି ତ୍ୱରିତ ବେଗରେ ଚାଲିଛି, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସରିବ ତିନି ରଥର ପୋଟଳ କାର୍ଯ୍ୟ। ସେପଟେ ବିନା ଭକ୍ତିରେ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା କରିବା ନେଇ ସ୍ପଷ୍ଟ ହୋଇଥିବା ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ନୀତି ନିର୍ଘଣ୍ଟ ଅନୁଯାୟୀ ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା ରହୁଥିବାରୁ ଜୁନ୍ 22ରେ ଦଇତାପତି ପ୍ରବେଶ ନୀତି, ତାପରେ ସନ୍ଧ୍ୟାଧୂପ ସରିବା ପରେ ଚାରବଳ ବନ୍ଧାଯିବ, ବାହୁଟ କଣ୍ଟ ନୀତି ସରିବ। ରଥଖଳାରେ ରଥ ଉପରେ ଚାରି ନାହକ ଉଠିବା ପରେ ପୋଲଗୟଳ ଚନ୍ଦନ ଗୟଳ ପକାଯାଇ କଳସ ଜାତ କରାଯାଇଛି। ତିନି ରଥରେ ପର୍ଯ୍ୟାୟକ୍ରମେ ରଥକୁ ବନ୍ଧଣୀ କରି ରଖିବା ପାଇଁ ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥରେ 16ଟି ଲେଖାଏଁ ଜୋଖା ଏବଂ ଦେବୀଦଳନ ରଥରେ 12ଟି ଜୋଖା ଲଗାଯାଇଛି। ଏହାପରେ ଭୂଇଁ ପକାଯିବା ଆରମ୍ଭ ହେବ, ତାପରେ 14 ନାହକ ଉଠିବ। ଏ ବିଷୟରେ ଅଧିକ ଆଲୋଚନା କରି ପୂର୍ବରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ପୂର୍ବରୁ ତ ଆମେ ଦେଖିଥିଲେ ଦୁଇ ଦୁଇଟି ବୈଠକ ହୋଇଥିଲା। ପୂର୍ବରୁ ପ୍ରଶାସକ ନିଜେ ମନ୍ଦିର ପ୍ରଶାସକ ଆସିଥିଲେ, ଆଜି ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି?
ନିଶ୍ଚିତ ପକ୍ଷେ ଅମିୟ, ଯେତିକି ଯେତିକି ଦିନ ପାଖେଇ ଆସୁଛି ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ସେତିକି ଜୋରରେ ମଧ୍ୟ କାମ ଚାଲିଛି। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ସେପଟେ ରଥ ଖୋଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ରଥ ଖୋଳାରେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ତ୍ୱରିତ ବେଗରେ ଚାଲୁଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମହାପ୍ରଭୁଙ୍କର ଯେଭଳି କାର୍ଯ୍ୟ କରାଯାଉଛି ସେ ନେଇ ମଧ୍ୟ ଯଦି କହିବା ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଆଜ୍ଞା, ଯଦି କହିବା ବର୍ତ୍ତମାନ ଯଦି କହିବା ରଥର ଯୋଖା କାମ ସରିଯାଇଛି ଏବଂ ଏବେ କ'ଣ କାର୍ଯ୍ୟ ଚାଲୁଛି?
ବର୍ତ୍ତମାନ ଜୋକା କାମ ସରିକି ଯୋଡ଼ିଏ ଜୋକା ବାକି ଅଛି। ଦୁଇଟା ଯାକ ଜୋକା ଲାଗି ସାରିଲା ପରେ ଚାରିପଟ ଯାକ ପାର୍ଶ୍ୱ କଟାକଟି ହେବ। ସେତିକିରେ କାମ ରହିକିରି ତା ଉପର ଭୂଇଁ କାମ କାର୍ଯ୍ୟ ଗୁଡ଼ାକ ଭିତର ପଟେ ଆମର ଆରମ୍ଭ ହେବ।
ତାପରେ ଉପରକୁ ଉପରକୁ ଭୂଇଁ କେତେ ଜଲ୍ଦି ପଡ଼ି ଚାଲିବ?
ଭୂଇଁ ପଡ଼ିବାର ଗୋଟେ ଭୂଇଁ ସରିଲେ ତା ଦ୍ୱିତୀୟ ତୃତୀୟ ଏମିତି ହେଇକିରି ଗୋଟିଏ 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 ନଦା ହେଇକି ଚାଲିବ। ଆଉ କ'ଣ।
ସ୍ନାନ ପୂର୍ଣ୍ଣିମାକୁ କ'ଣ କାର୍ଯ୍ୟ ପହଞ୍ଚି?
ସ୍ନାନ ପୂର୍ଣ୍ଣିମା ଯେଉଁ ଠିକ୍ ମାନେ କାଠ ତନ୍ତକୁ ଆମକୁ ଯୋଗାଇ ଦିଆଯିବ, ଆମେ ସ୍ନାନ ପୂର୍ଣ୍ଣିମା ଖପୁରି ବନ୍ଦ କରିଦେବାକୁ ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ।
ଦେଖ, ନିଶ୍ଚିତ ଭାବେ ଯାହା କହୁଥିଲେ କି ସ୍ନାନ ପୂର୍ଣ୍ଣିମାକୁ ମଧ୍ୟ ଖପୁରୀ ଯାଏଁ ମଧ୍ୟ ତାଙ୍କର କାର୍ଯ୍ୟ ଚାଲିଯିବ। ଖପୁରୀ ହେଉଛି ରଥର ଯିଏ କହିବା ପ୍ରମୁଖ ଉପର ଅଂଶ ଏବଂ ଆମ ସହିତ ମଧ୍ୟ ଭବିଷ୍ୟତ ରବି ଭାଇ ଅଛନ୍ତି। ଯଦି କହିବା ତେବେ ଯେଭଳି ଭାବରେ ରଥ କାର୍ଯ୍ୟ ଚାଲିଛି ଏବଂ କିଭଳି ଦେଖୁଛନ୍ତି ଏ କାର୍ଯ୍ୟକୁ ଏବଂ କେତେ ମାତ୍ରାରେ ତ୍ୱରିତ ବେଗରେ କାର୍ଯ୍ୟ କରାଯାଉଛି?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସୁଦ୍ଧା ଏଇନା ଯେଉଁଟାକି ଯୋଖା କାର୍ଯ୍ୟ ସବୁ ଚାଲିଛି, ଆଉ ପ୍ରାୟତଃ ଦେବୀ ରଥର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେ, ଆଉ ଦୁଇ ରଥର ଯୋଖା କାର୍ଯ୍ୟ ଚାଲିଛି। ତାପରେ ଏପଟେ ବି ଚାର ବର୍ଷା ବି ଆମର ବାଡ଼ିଆ ଚାଲିଛି। ଏପଟେ 14 ନାହାକା, ଯେଉଁଟାକି 14 ନାହାକା ଆମର ପ୍ରଥମ ଭୂଇଁ ଉଠି ସାରିବା ପରେ, ଯେଉଁଟାକି ଛକାଟା ଆମର ଉଠି ସାରିବା ପରେ 14 ନାହାକା ବୋଲେ ସେ କାଠ ବି ଆମେ ମହାରଣା ସେବକମାନଙ୍କୁ ଯୋଗେଇ ସାରିଲାଣୁ। ୟା ପରେ ଛକାଟା ଉଠି ସାରିବା ପରେ 14 ନାକା ଏସବୁ ଯେଉଁଟାକି ଖଦିଓରା ତାକୁ ବି ଆମେ ସବୁ ଯୋଗେଇ ସାରିଲାଣୁ।
ଦେଖୁଛୁ ଏ ଯେଉଁ ଦଉଡ଼ି ବନ୍ଧା ହେଇଛି, ମଝିରେ ବାଉଁଶ ଲାଗିଛି, ଏଇଟା କ'ଣ କରାହେଇଛି?
ଏଇଟା ହେଉଛି ଯେଉଁ ମୋଡ଼ା ପଡ଼ିଛି, ଯେଉଁଟାକି ଆମ ଗହଳ ଦେହରେ ଯେଉଁ ମୋଡ଼ା ପଡ଼ିଛି, ମୋଡ଼ା ପଡ଼ି ସାରିବା ପରେ ଆମର କଣ୍ଟା ବାଡ଼ିଆ ଦିଆଯାଏ, ଯେଉଁଟାକି ଗହଳ ଦେହରେ କଣ୍ଟା ବାଡ଼ିଆ ଦିଆଯାଏ। ତାପରେ ଜୋଖା ଦେହରେ ବି ଆମର କଣ୍ଟା ବାଡ଼ିଆ ଦିଆଯାଏ। ଏ ମୋଡ଼ାଟା ସାହାଯ୍ୟରେ ଏସବୁ କଣ୍ଟା ବାଡ଼ିଆ ନୀତି କରାଯାଏ।
ନିଶ୍ଚିତ ପକ୍ଷେ ଯାହା ଭବିଷ୍ୟତ ରବି ଭାଇ ଆମକୁ କହୁଥିଲେ, ଆପଣ ଦେଖୁଥିବେ କି ଯେତେବେଳେ ଆମେ ପ୍ରଥମ କହିବା
ବହୁତ ବହୁତ ଧନ୍ୟବାଦ। ଏଥିରେ ମୋ ସହଯୋଗୀ ଅକ୍ଷୟ ମିଶ୍ର ଯିଏକି ଅଧିକ ଆଲୋଚନା କରୁଥିଲେ ବା ଅଧିକ ତଥ୍ୟ ହେଉଥିଲେ ଯେ ରଥ ଦେବସ୍ନାନ ପୂର୍ଣ୍ଣିମା ଯେତିକି ପାଖ ହେଉଥିବ ରଥଗଳା ମଧ୍ୟ ସେତିକି ଚଳଚଞ୍ଚଳ ହେଉଛି। ଏସ୍ପି ମଧ୍ୟ ଆଜି ସୁରକ୍ଷାକୁ ନେଇ ଏକ ବୈଠକ କରିଥିବା ଚିତ୍ର ସାମ୍ନାକୁ ଆସିଛି। ଆଜି ବାହାରିପାରେ ୟୁଜି।